ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ଘଟଣାରେ ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଫ୍ଲାଇଟ୍ କ୍ରାସ୍ ସ୍ପଟ୍ ମେଘାନିନଗରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ପ୍ରଧାନମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ସମୀକ୍ଷା କରିଥିଲେ। ଆଉ ଏହାପରେ ଆହତ ଚିକିତ୍ସିତ ହେଉଥିବା ସିଭିଲ ହସ୍ପିଟାଲକୁ ଯାଇଥିଲେ ମୋଦି। ସେଠାରେ ଆହତ ସ୍ଥାନୀୟ ବାସିନ୍ଦାଙ୍କ ସହ ବିମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ରମେଶ ବିଶ୍ୱାସ କୁମାରଙ୍କୁ ବି ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପ୍ରଧାନମନ୍ତ୍ରୀଙ୍କ ସାଥିରେ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଗତକାଲି ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣାରେ କ୍ୟୁ ମେମ୍ବରଙ୍କୁ ମିଶାଇ 241 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏ ଦୁଃଖଦ ଘଟଣା ପୁରା ବିଶ୍ୱକୁ ଦୋହଲାଇ ଦେଇଛି ଏବଂ କେବଳ ଭାରତ ନୁହେଁ, ବିଶ୍ୱର ମଧ୍ୟ ନଜର ରହିଛି ଯେ ଏତେ ବଡ଼ ବିମାନ ଦୁର୍ଘଟଣା କେମିତି ଏବଂ କେଉଁଭଳି ପରିସ୍ଥିତିରେ ଘଟିଲା। ଯେଉଁଠିକି ଯୋଉ ଦୁଇ ପାଇଲଟଙ୍କ କଥା କୁହାଯାଉଛି, ସେମାନେ ଯଥେଷ୍ଟ ଅଭିଜ୍ଞ ଥିଲେ ଏବଂ ଏତେ ସିନିୟର ପାଇଲଟ, ଅଭିଜ୍ଞ ପାଇଲଟ ଥିବା ସତ୍ତ୍ୱେ ମଧ୍ୟ ଯୋଉ ବିମାନ କଥା କୁହାଯାଉଛି, ବୋଇଂ ବିମାନ, ଇଏ ସବୁଠୁ ସୁରକ୍ଷିତ ବିମାନ ବି କୁହାଯାଏ ଏବଂ ଆଜି ପର୍ଯ୍ୟନ୍ତ ଯେବେଠୁ ଇଏ ଚାଲିଲାଣି ସେବେଠୁ ଆଜି ପର୍ଯ୍ୟନ୍ତ ଦୁର୍ଘଟଣାର ଶିକାର ହୋଇନଥିବା ଇଏ ବିମାନ ପ୍ରଥମ ଥର ପାଇଁ ଭାରତରେ ଅହମ୍ମଦାବାଦରେ ଯେତେବେଳେ କ୍ରାସ୍ ହେଉଛି, ବିସ୍ଫୋରଣ ହେଉଛି ଏବଂ ଏଥିରେ ସମସ୍ତ ଯାତ୍ରୀ, ଜଣେ ଯାତ୍ରୀଙ୍କୁ ଛାଡ଼ିଦେଲେ ବାକି ସମସ୍ତ ଯାତ୍ରୀ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ତେଣୁ ସେ ସମୁଦାୟ ବିଶ୍ୱବାସୀଙ୍କର ମଧ୍ୟ ନଜର ରହିଛି ଯେ ୟା ପଛରେ କାରଣ କଣ, କୋଉଠି ତ୍ରୁଟି ଥିଲା, କୋଉଠି ବୈଷୟିକ ତ୍ରୁଟି ନା ଆଉ କୌଣସି ତ୍ରୁଟି। କାହିଁକି ନା ଯଦି ଆମେ ପାଗ କଥା କହିବା, ପାଗ ସଠିକ ରହିଥିଲା, ବର୍ଷା ମଧ୍ୟ ହେଉନଥିଲା, ତ କଣ ଏମିତି ଟେକ୍ନିକାଲ ତ୍ରୁଟି ରହିଲା ଯାହାର ଫଳସ୍ୱରୂପ ବିମାନ ଟେକ୍ ଅଫ୍ କରିବାର ମାତ୍ର 5 ମିନିଟ୍ ଭିତରେ ଏତେ ବଡ଼ ବିସ୍ଫୋରଣ ଘଟିଲା। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କିଛି ସମୟ ତଳରେ ଏକ୍ସକ୍ଲୁସିଭ ଭିଜୁଆଲ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରାସ୍ ସ୍ପଟକୁ ଯାଇଥିଲେ ଏବଂ ତା ସହିତ ହସ୍ପିଟାଲକୁ ମଧ୍ୟ ଯାଇଥିଲେ, ଯେଉଁ ସିଭିଲ ହସ୍ପିଟାଲରେ ଆହତମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଯେଉଁ ହଷ୍ଟେଲ ଉପରେ ବିମାନଟି ସିଧାସଳଖ କ୍ରାସ୍ କରିଥିଲା ସେ ହଷ୍ଟେଲରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ମଧ୍ୟ ଆହତ ହୋଇଥିଲେ, ସେମାନଙ୍କୁ ମଧ୍ୟ ଭେଟିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏବଂ ଇଏ ପୁରା ଦୁର୍ଘଟଣାରେ ଇଏ ବିମାନରେ ଯୋଉ 240 ଯାତ୍ରୀ କଥା କୁହାଯାଉଛି, ତାଙ୍କ ଭିତରୁ ଯିଏ ଏକମାତ୍ର ବଞ୍ଚି ଯାଇଥିଲେ, ଜୀବନ ତାଙ୍କର ଉଦ୍ଧାର ହୋଇଯାଇଛି, ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିଛନ୍ତି ଏବଂ ତାଙ୍କ ସହିତ ବି ଆଲୋଚନା କରିଛନ୍ତି। ଯଦିଓ ଡାକ୍ତର ଯାହା କହିଛନ୍ତି କି ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ସେଭଳି କୌଣସି କ୍ରିଟିକାଲ କଣ୍ଡିସନରେ ସେ ନାହାନ୍ତି, ଅବସ୍ଥା ତାଙ୍କର ସ୍ଥିର ରହିଛି, ତଥାପି ସେ ବର୍ତ୍ତମାନ ଅଣ୍ଡର ଅବଜରଭେସନରେ ରହିଛନ୍ତି। ଏବଂ ଯେହେତୁ ଇଏ ସମୟରେ ଏଭଳି ଦୁର୍ଘଟଣା ଯେତେବେଳେ ଘଟିଥାଏ ଏବଂ ଏଥିରେ ଯେଉଁମାନେ ଆହତ ହୋଇଥାନ୍ତି ସେମାନଙ୍କର ଇନଫେକ୍ସନ ହେବାର ମଧ୍ୟ ଚାନ୍ସେସ୍ ଥାଏ, ସେମାନଙ୍କୁ ଆଇସୋଲେଟ୍ କରିକି ରଖାଯାଇଥାଏ, ତେଣୁ ହସ୍ପିଟାଲରେ ମଧ୍ୟ ଏନେଇକି ବିଶେଷ ଧ୍ୟାନ ଦିଆଯାଇଛି। ଏ ଦୃଷ୍ଟିରୁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଲଗାତାର ଭାବରେ ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅହମ୍ମଦାବାଦର ସେହି କ୍ରାସ୍ ସ୍ପଟରୁ, ଯେଉଁଠି ଗତକାଲି 1:49 ମିନିଟ୍ରେ ବଡ଼ ବିମାନ ଦୁର୍ଘଟଣା ଘଟିଥିଲା ଏବଂ ସମସ୍ତ ଯାତ୍ରୀ ସେଥିରେ ମୃତ୍ୟୁବରଣ କରିଥିଲେ ଜଣେ ଯାତ୍ରୀଙ୍କୁ ଛାଡ଼ିଦେଇ। ଦେବାଶିଷ, ଆପଣ ବର୍ତ୍ତମାନ ସେ କ୍ରାସ୍ ସ୍ପଟରେ ରହିଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ସେଠାକୁ ଯାଇ ଅନୁଧ୍ୟାନ କରିଛନ୍ତି, ହସ୍ପିଟାଲ ମଧ୍ୟ ଗଲେ, କଣ ଅପଡେଟ୍ ସେଠାରୁ ବର୍ତ୍ତମାନ ଆସୁଛି?
ଦେଖନ୍ତୁ, ଆମେ ମୃତକଙ୍କ ସମ୍ପର୍କୀୟମାନଙ୍କ ସହିତ ଯାହା ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, ମହାରାଷ୍ଟ୍ରର ବା ମୁମ୍ବାଇର ଜଣେ ଥିଲେ ଯେ ସୟଦ ଅଲି, ତାଙ୍କ ପରିବାର ସହିତ ଆଲୋଚନା କରୁଥିଲୁ। ଆଉ କିଛି ମୃତକଙ୍କ ପରିବାର ମଧ୍ୟ ଆସୁଛନ୍ତି ଏବଂ ଆମେ ଚେଷ୍ଟା କରିବା ଟିକେ କଥା ହେବା ପାଇଁ। ହଁ ସାର୍,
हम तो मेघानीनगर से। ये हमारे समाज वाले, समाज वाले, इसका लड़का था समाज उसका चाय का केटली चला रहा है।
के पास हुआ, पीछे से घुसा ने ऐसा एकदम धमाका हुआ। लड़का वो हॉस्टल के बाहर चाय की टिकली है, वहां इसकी मम्मी के पास सो रहा था खाटले पे। बस एकदम धमाका हुआ ना तो उड़ गया। उड़ के धमाका जो है ना तो वो लग गया माथे में, माथे में लग गए ना तो बेभान हो गया। तो उसकी हाँ चाची लगती हूँ, वो भी चाची है। અને उसके मम्मी ने हाथ उठा के बचाने के लिए कोशिश की पर उठा नहीं है। जब आग लगी ना उसका लड़का पहले आग में जला तो उसकी मम्मी ने खींचा तो उसकी मम्मी को जला, उसकी मम्मी भी जल गई, एडमिट है। हाँ, वो तो वहां जल के खत्म हो गया। वो लोग चाय की टिकली चला रहे हैं, मेहनत तो पेट से खाना तो पीना तो पड़ता है ना, मजदूरी कर रहे हैं। तो लड़का सो रहा था वहां पर धमाका हुआ ना एकदम बम के जैसे फूटा ना, इसलिए छोकरा घबरा के उठा, ऐसा पड़खा है ना ऐसा।
आकाश, आकाश,
आकाश। उसके पापा का क्या नाम है? लड़के का पापा का नाम सुरेश भाई पटनी।
सुरेश, सुरेश, सुरेश पटनी, पटनी, हाँ पटनी, पटनी,
आकाश सुरेश भाई पटनी। पटनी पटनी।
कितने साल का था? कितने साल का था?
15 साल का, 15 साल का।
15 साल।
એની માનું નામ, એની માનું નામ છે।
आप फोटो इधर है। सीता, सीताबेन, सीताबेन।
ये हादसे के बाद आपको कैसे पता चला क्या
ये हादसे के बाद धमाका हुआ ना, એટલે सब इसकी मम्मी दौड़ के बाहर आकर पड़ी है और वो लड़का तो वहां ना वहां जल गया।
धमाका हुआ ना जबरदस्त,
उसका नानी नाना है ना, ये दूसरे पोर्ट के आगे थोड़े दूर था, वो बच गए, वो खट्टे पे सो रहे थे, वो बच गया, वो लड़का जल गया।
वो खटिए पे सो रहा है।
के पास ही आप
हाँ, उसके बाहर फुटपाथ पे ही चला रहे हैं।
हाँ हाँ, बहुत बहुत घना दूर बरस से रह रहे थे इधर, पर वो हॉस्टल डॉक्टर ने सब वहां से खाली करवा दिया था, के सब खाली करवा दिया था ना, खाली चाय की टिकली चला रहे थे न, लड़का साये सो रहा था।
वहां पे डॉक्टर हाउस बन रहा है ना, इसके वजह से हॉस्टल बन रही है।
चाय का दुकान था,
हाँ, चाय की लारी थी न, लड़का वहां जल के मर गया।
छोटी वाली,
उनका मम्मी के बारे में क्या हुआ?
वो भी वो एडमिट है, उसका भी हाथ पैर जले।
मम्मी वहां एडमिट है, हाथ भी हाथ मुंह जलाए, छाती पे जलाए, पीछे से जलाए, सब जलाए।
तो डेड बॉडी कैसे, मतलब बात हुआ कि कैसे डेड बॉडी देंगे, ये कुछ बात हुआ है?
हमको भी पता नहीं है सर, हमको भी पता नहीं कैसे देखे, अभी सबकी बॉडी जली हुई है।
पता नहीं है सर।
तो इतना बड़ा एक्सीडेंट हो गया, तो आप क्या कहना चाहेंगे इसकी पूरा घटना को लेकर?
पायलट ने भी बहुत बढ़िया काम किया, झाड़ वगैरह जंगल जैसा था, उसने उतारने की भूल, बचाने की भूल कोशिश की, लेकिन क्या वो हॉस्टल आ गई ना बीच में, उसके जैसे बड़ा हिस्सा हो गया। पायलट को बहुत बहुत जबरदस्त काम किया है।
ଶୁଣୁଥିଲେ ଯାହା ଜଣେ ସିଭିଲିଆନ ଯିଏ ଯାହାଙ୍କ ମୃତ୍ୟୁ ଘଟିଛି, ସେଠି ସେ ଚା ଦୋକାନ କରିଥିଲେ ଏବଂ ଯାହା ତାଙ୍କ ପରିବାର ଲୋକ କହୁଥିଲେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ତାଙ୍କ ମା ସେ ମଧ୍ୟ ଆହତ ହୋଇଛନ୍ତି, ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ତାଙ୍କ ମୃତଦେହକୁ ସେ ମଧ୍ୟ ଚିହ୍ନି ପାରୁନାହାନ୍ତି ଏବଂ ତାଙ୍କର ମଧ୍ୟ ଡିଏନଏ ଟେଷ୍ଟ କରିବା ପରେ ତାଙ୍କର ମୃତଦେହ ଦିଆଯିବ। ଏ ପୁରା ଅଞ୍ଚଳ ଆପଣ ଯଦି ଦେଖିବେ ଶୋକାକୁଳ ପରିବେଶ ପୁରା ଅଞ୍ଚଳରେ ଏବଂ ଆପଣ ଦେଖିପାରୁଥିବେ ସମ୍ପର୍କୀୟ ମାନେ ଆସି ଏଠାରେ ପହଞ୍ଚିଛନ୍ତି, କିପରି ତାଙ୍କ ମୃତଦେହକୁ ସେମାନେ ପାଇବେ ସେମାନେ ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପଟେ ପ୍ରଶାସନିକ ସ୍ତରରେ କୁହାଯାଉଛି ବା ଯାହା ନିୟମ ରହିଛି ଯେ ଡିଏନଏ ରିପୋର୍ଟ ଆସିବା ପରେ ତାଙ୍କ ମୃତଦେହ ଗୁଡ଼ିକୁ ଦିଆଯିବ।
ଓକେ ଦେବାଶିଷ, ଲଗାତାର ଭାବରେ ଗ୍ରାଉଣ୍ଡରେ ଆପଣ ଉପସ୍ଥିତ ଅଛନ୍ତି ଏବଂ ଗ୍ରାଉଣ୍ଡରୁ ଆମକୁ ତାଜା ଅପଡେଟ୍ ଦେଇ ଚାଲିଛନ୍ତି ଏବଂ ଯାହା ଆପଣ କହୁଥିଲେ ପ୍ରଶାସନ ପାଖରେ ଦୁଇଟି ପ୍ରମୁଖ ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି।
ଏବଂ ଦେଖନ୍ତୁ ହସ୍ପିଟାଲର।
ପ୍ରଥମେ ତ କିଭଳି ଭାବରେ ମୃତଦେହକୁ ଚିହ୍ନଟ କରିବା, ଦ୍ୱିତୀୟରେ ଯେଉଁ ସମ୍ପର୍କୀୟମାନେ ଆସି ପହଞ୍ଚୁଛନ୍ତି ସେମାନଙ୍କର ପରିଜନମାନେ ଯେଉଁମାନେ ଅପେକ୍ଷା କରିଛନ୍ତି ମୃତଦେହ ପାଇବା ପାଇଁ ସେମାନଙ୍କୁ କିଭଳି ଭାବରେ ସମ୍ଭାଳିବା, ଦୁଇଟି ଚ୍ୟାଲେଞ୍ଜ ପ୍ରଶାସନ ପାଇଁ ବର୍ତ୍ତମାନ ରହିଛି, ଯାହା ଆଗକୁ ବର୍ତ୍ତମାନ କଣ ସ୍ଥିତି ହେଉଛି ତା ଉପରେ ମଧ୍ୟ ନଜର ହେବ। ଆପଣ ଥାଆନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଗ୍ରାଉଣ୍ଡରୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଥିଲେ ଅହମ୍ମଦାବାଦର ସେହି କ୍ରାସ୍ ସାଇଟ୍ରୁ, ଯେଉଁଠି ଏ ଭୟାବହ ବିମାନ ଦୁର୍ଘଟଣା ଗତକାଲି ଘଟିଥିଲା ଏବଂ ସମସ୍ତ ଜଣେ ବିମାନ ଯାତ୍ରୀଙ୍କୁ ଛାଡ଼ିଦେଲେ ବାକି ସମସ୍ତ ବିମାନ ଯାତ୍ରୀ ଏଥିରେ ମୃତ୍ୟୁବରଣ କରିଛନ୍ତି। ଏବଂ ଆହୁରି ଦୁଃଖଦ କଥା ଯେ ବିମାନଟି ଯୋଉ ହଷ୍ଟେଲରେ ଯାଇ କ୍ରାସ୍ ହୋଇଥିଲା ବା ମାଡ଼ ହୋଇଥିଲା, ହଷ୍ଟେଲର ମଧ୍ୟ ଅନେକ ଛାତ୍ରଛାତ୍ରୀ ଏଥିରେ ମୃତ୍ୟୁବରଣ କରିଛନ୍ତି ଏବଂ ଆହତ ହୋଇଛନ୍ତି।
मेरी लड़की और मेरी मम्मी दोनों।
कहाँ रहती है? पहली बार जा रही थी क्या है?
हम लोग वहीं मेस में ही काम करते हैं।
अच्छा।
खाना बनाने का। हम टिफिन सर्विस का करते हैं। हम टिफिन लेके निकल गए, मम्मी लोग खाना बना रहे थे।
मैंने जो देखा है ना, मैं सबसे पहले गार्डन के पास एंटर हुआ ना, वहां से धुआं, इतना सारा धुआं, जैसे कि अचानक से कुछ बारिश जैसा बहुत खतरनाक बवंडर जैसा आने वाला है, ऐसा धुआं लगा मेरे को और फायर होने लगी। मेरे ग्रुप ने, मैंने फोन किया तुरंत ही, तो मेरे ग्रुप के थे करीब 15 से 20 जन आ चुके थे, साथ में क्रिकेट खेल रहे थे। उन लोग को ब्लास्ट का आवाज आया। मैं गार्डन के पास था, वो लोग इससे भी पीछे के मैदान में थे, उन लोग को आवाज आया, पर उन लोग को नहीं मालूम कि क्या हुआ। फिर मैंने बोला कि प्लेन ब्लास्ट हुआ, इधर आ जाओ जल्दी, बाकी सबकी जान जा रही है, जल्दी बचाने आ जाओ। सब लोग भागते भागते आए, एक जन डेड बॉडी एक भी नहीं निकाली हमने, जितनी निकाली वो जिंदा थी, उसमें से दो डेड ले जाते ले जाते दो जन की डेथ हो गई। हमने करीब मैं जब तक था तब तक 4 लोग को रेस्क्यू किया।